ଧୀରେ ଧୀରେ ଖୋଲୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି। ଆଉ କିଛି ସମୟ ପରେ ଚାନ୍ଦବାଲି ପୋଲିସ କରିପାରେ ବଡ଼ ଖୁଲାସା। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ଆସୁଛନ୍ତି ନୂଆ ଚରିତ୍ର। ମାନସ ହତ୍ୟାକାଣ୍ଡରେ ରାଜ୍ୟ ଓରଫ ରଞ୍ଜନ ନାୟକ, ଶର୍ମିଷ୍ଠା ଏବଂ ଜୁନୁ ଫେରାର ରହିଛନ୍ତି। ରାଜ ଜାଗମରା ବରବାରୀ ସାହିର ଏକ ମୋବାଇଲ ରିପେୟାରିଂ ଦୋକାନ କରିଛି। ପୋଲିସଠାରୁ ଦୋକାନ ମାଲିକ ରାଜର ଅପରାଧ ସମ୍ପର୍କରେ ଜାଣିବାକୁ ପାଇଥିଲା। ଏପଟେ ମୁହଁ ଖୋଲୁଛନ୍ତି ଶର୍ମିଷ୍ଠାଙ୍କ ଦ୍ୱାରା ବ୍ଲାକମେଲିଂର ଶିକାର ହୋଇଥିବା ବ୍ୟକ୍ତି। ଜଣେ କ୍ୟାନ୍ସର ଡାକ୍ତର ଗୋଟିଏ ଝିଅକୁ ଅପରେସନ ବାହାନାରେ ଦୁଷ୍କର୍ମ କରିଥିବା ମିଛ ଅଭିଯୋଗ ଆଣିଥିଲେ। ଘଟଣାକୁ ରଫାଦଫା କରିବା ପାଇଁ ଡାକ୍ତରଙ୍କୁ 5 ଲକ୍ଷ ଟଙ୍କା ମାଗିଥିଲେ। ଡାକ୍ତର ଜଣକ ପୋଲିସର ଦ୍ୱାରସ୍ଥ ହେବା ପରେ ଜଣେ ସମାଜସେବୀଙ୍କ କଲ୍ ଆସିଥିଲା। ସମାଜସେବୀ ଜଣକ ଡାକ୍ତରଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଶୀଘ୍ର ଟଙ୍କା ଦେବାକୁ କହିଥିଲେ। ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦେବାଶିଷ, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ମିଷ୍ଟ୍ରି ଧୀରେ ଧୀରେ ଖୋଲିବାରେ ଲାଗିଛି ଏବଂ କିଛି ବଡ଼ ଖୁଲାସା ଆଜି ହୋଇପାରେ।
ନିହାତି ଭାବେ ଯେ କି ଚାନ୍ଦବାଲି ପୋଲିସ ଆଜି ଏକ ବଡ ଖୁଲାସା କରିପାରେ ଯେ ମାନସ ସ୍ୱାଇଁ ହତ୍ୟାକାଣ୍ଡର। ଯାହା ସୂଚନା ଅଛି, 3ଟା ବେଳେ ଚାନ୍ଦବାଲିରେ ଆଡିସନାଲ ଏସପି ନିଜ ଉପସ୍ଥିତ ରହିବେ, ଏକ ସାମ୍ବାଦିକ ସମ୍ମିଳନୀ ଯୋଗଦାନ କରିବେ। ସାମ୍ବାଦିକ ସମ୍ମିଳନୀରେ କିଛି ଖୁଲାସା କରିପାରନ୍ତି। ଏଠି ଯୋଉ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ, ତାର ଯୋଉ ଦୁଇ ସହଯୋଗୀ ରହିଲେ, ଯେ ଯୋଉ ଝୁନା ଭୋଇ ଏବଂ ଯୋଉ ମୋବାଇଲ ଦୋକାନର ସେ ଯୋଉ ଓନର, ତାଙ୍କୁ ପୋଲିସ ଗିରଫ କରିଥିବା ଚର୍ଚ୍ଚା ହଉଛି। ଯେ କି ଗତକାଲି ଠାରୁ ଗିରଫ କରି ନିଜ ହେଫାଜତରେ ରଖିଥିବା ଗୋଟେ ଚର୍ଚ୍ଚା ଚାଲିଛି। ତା ଉପରେ ମଧ୍ୟ ଖୁଲାସା କରିପାରେ ପୋଲିସ। ତ ଏ ଦୃଷ୍ଟିକୋଣରୁ ଆଜି ଯୋଉ 3ଟା ସମୟରେ ଯୋଉ ଚାନ୍ଦବାଲି ପୋଲିସ ଯୋଉ ସାମ୍ବାଦିକ ସମ୍ମିଳନୀ ଡକେଇଛି, ତାର ଏକ ଗୁରୁତ୍ୱପୂର୍ଣ୍ଣ ଅଛି ଯେ କି ପୋଲିସ ଏଇ ହତ୍ୟାକାଣ୍ଡର ବିଭିନ୍ନ ଯୋଉ ମାନେ ଅଭିଯୁକ୍ତ ଫେରାର ଅଛନ୍ତି, ସେ ଫେରାର ଅଭିଯୁକ୍ତ ସମ୍ପର୍କରେ କିଛି ଖୁଲାସା କରିବ ଏବଂ ହତ୍ୟାକାଣ୍ଡର ଯୋଉ କଣ ପାଇଁ ହତ୍ୟାକାଣ୍ଡ ଘଟା ହେଇଥିଲା, ତା ସହ ଏ ହତ୍ୟାକାଣ୍ଡର କେବଳ ଶର୍ମିଷ୍ଠା ରାଉତ ଅଛନ୍ତି ନା ଅଲଗା କିଏ ସମ୍ପୃକ୍ତ ଅଛି, ତା ଭିତରେ ସମସ୍ତ ଖୁଲାସା କରିପାରେ ଚାନ୍ଦବାଲି ପୋଲିସ। ତେଣୁ 3ଟା ସମୟ ଯୋଉ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ ଅଛି, ସେ ପ୍ରେସମିଟ୍ରେ ଚାନ୍ଦବାଲି ପୋଲିସ ସମସ୍ତ ତଥ୍ୟ ଲୋକଲୋଚନକୁ ଆଣିପାରେ। ଏବଂ ଯୋଉ ଗୋଟେ ଚର୍ଚ୍ଚା ଚାଲିଛି, ଗତକାଲି ଠାରୁ ଦୁଇ ଜଣଙ୍କୁ, ଜୁନା ଭୋଇ ଏବଂ ରାଜ କମ୍ୟୁନିକେସନ ମାଲିକ, ଦୁଇ ଜଣଙ୍କୁ ଯୋଉ ଗିରଫ କରି ଚାନ୍ଦବାଲି ପୋଲିସ ହେଡକ୍ୱାର୍ଟର ରଖିଛି, ତାର ଯୋଉ ଚର୍ଚ୍ଚା ଚାଲିଛି, ତାର ମଧ୍ୟ ଖୁଲାସା କରିପାରେ ବାସ୍ତବରେ ସେ ଗିରଫ ହେଇଛନ୍ତି ନା ନାହିଁ। ତ ସମସ୍ତ ଘଟଣାର ଖୁଲାସା ଅଳ୍ପ ସମୟ ମଧ୍ୟରେ ଚାନ୍ଦବାଲି ପୋଲିସ କରିବ, ଯାହାକି ସୂଚନା ଦେଇଛନ୍ତି ଯେ ନିଜେ ଆଡିସନାଲ ଏସପି ରହିବେ। ଆଡିସନାଲ ଏସପି ଘଟଣା ଉପରେ ଯୋଉ ଆଜିକା ପର୍ଯ୍ୟନ୍ତ ଯାହା ଯାହା ଅପଡେଟ ଅଛି, ତ ଯୋଉ 3 ଗୋଟି ଦଳ ହେଇକି ବାହାରକୁ ଯାଇଥିଲେ ପୋଲିସ, ତ କେତେ ସଫଳ ହେଇଛନ୍ତି, କାହାକୁ କାହାକୁ ଗିରଫ କରାହେଇଛି ନା ଏପର୍ଯ୍ୟନ୍ତ ଶର୍ମିଷ୍ଠା ରାଉତ ପାଖରେ ପହଞ୍ଚିଛନ୍ତି କି ନାହିଁ, ତ ସମସ୍ତ ଘଟଣା ଉପରେ ଖୁଲାସା ଆଉ କିଛି ସମୟ ପରେ ଚାନ୍ଦବାଲି
ନିହାତି ଭାବରେ ଯେମିତି ଦେବାଶିଷ ଆପଣ କହୁଛନ୍ତି, ଆଉ କିଛି ସମୟ ପରେ ପ୍ରେସ୍ ମିଟ୍ ରହିଛି ଏବଂ ଖୁଲାସା ହୋଇପାରେ। ଯାହା ଚର୍ଚ୍ଚା ଚାଲିଛି ଯେ ରାଜ ଏବଂ ଝୁନୁ ଏମାନେ ଯେଉଁମାନେ ଫେରାର ରହିଛନ୍ତି, ସେମାନେ ପୋଲିସ ହେଫାଜତରେ ରହିଛନ୍ତି ଏବଂ ଏ ଚର୍ଚ୍ଚା ଉପରୁ ପରଦା ହଟିବ। ଏହା ସହିତ ପ୍ରକୃତରେ କ'ଣ କାରଣ ରହିଛି, କ'ଣ ପାଇଁ ମାନସ ସ୍ୱାଇଁଙ୍କୁ ପ୍ରଥମେ ଅପହରଣ କରାଯାଇଥିଲା, ଉଠାଇ ନିଆଯାଇଥିଲା ଏବଂ ତାପରେ ତାଙ୍କୁ ହତ୍ୟା କରାଯାଇଥିଲା, ତ ଏ ସମସ୍ତ ରହସ୍ୟର ପରଦା ହଟିବ। ସେପଟେ ଶର୍ମିଷ୍ଠା ମଧ୍ୟ କେଉଁଠି ଅଛନ୍ତି, ଯେହେତୁ ସେ ଫେରାର ରହିଛନ୍ତି, ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସ କ'ଣ ଉଦ୍ୟମ କରୁଛି, ସବୁ ବାବଦରେ ନିହାତି ଭାବରେ ଏ ରହସ୍ୟ ଉପରୁ ପରଦା ହଟିବ, ବଡ଼ ଖୁଲାସା କରିବ ପ୍ରେସ୍ ମିଟ୍ରେ ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ସମସ୍ତ ସୂଚନା ପାଇଁ। ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।